ଜଣେ ୬ ବର୍ଷର ନାବାଳିକାକୁ ଜଣେ ମଦ୍ୟପ ଯୁବକ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରି ଏକ ଗୁରୁତର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ମୁଣ୍ଡିଆସାହି ଗୋପବନ୍ଧୁ ନଗରରେ। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ଜଣେ ଯୁବକ ଗତ ୫ ଦିନ ହେବ ଜଟଣୀ ମୁଣ୍ଡିଆସାହିରେ ଭଡ଼ା ଘର କରି ରହୁଥିଲା। ତେବେ ଗୁରୁବାର ରାତିରେ ନାବାଳିକା ଜଣକ ଅଭିଯୁକ୍ତଙ୍କ ଘରକୁ ଖେଳିବାକୁ ଯାଇଥିବା ସମୟରେ ମଦ୍ୟପ ଯୁବକ ଜଣକ ତାକୁ ଦୁଷ୍କର୍ମ କରି ହତ୍ୟା କରିଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଏହି ଘଟଣା ଘଟିବା ପରେ ନାବାଳିକାର ପରିବାର ଲୋକମାନେ ନାବାଳିକାକୁ ଜଟଣୀ ରେଳବାଇ ହସ୍ପିଟାଲକୁ ନେଇଯାଇଥିବା ବେଳେ ସେଠାରେ ଡାକ୍ତର ନାବାଳିକାକୁ ମୃତ ଘୋଷଣା କରିଥିଲେ। ତେଣୁ ଅଭିଯୁକ୍ତକୁ ସ୍ଥାନୀୟ ଲୋକମାନେ ନିସ୍ତୁକ ମାଡ଼ ମାରି ଗୁରୁତର କରିଥିବା ବେଳେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ସେଠାରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ତେବେ ଏହି ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାରେ ଟାୟାର ଜାଳି ଅବରୋଧ କରିବା ସହ ଜଟଣୀ ଥାନା ଘେରାଉ କରିଛନ୍ତି।
ତାହେଲେ ଆଜି ଯଦି
ସାମ୍ନାରେ ସେ ମରିବେ।
ଆଜି ଯଦି ମୋର ହବ, ତାହେଲେ କାଲି ଆପଣ ମାନଙ୍କର ହବ ନା ନାଇଁ? ମୁଁ 3 ଘଣ୍ଟା ବସିଲି, ମୁଁ 3 ଘଣ୍ଟା ବସିଲି, ମୋ କଥା ଶୁଣିଲେନି। 3 ଘଣ୍ଟା ବସିଲି, କେୟାର ନେଲେନି।
ଆମେ ଚାହୁଁଛୁ ସେ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ସେ ଯେଉଁ ଆସାମୀ ଏ କାର୍ଯ୍ୟ କରିଛି ତାକୁ ଫାଶୀ ଦିଆଯାଉ। ତାହେଲେ ଲୋକଙ୍କର ଗୋଟେ ଭୟ ହେବ। 4 ବର୍ଷର ଝିଅକୁ ରେପ୍ କରି ହତ୍ୟା କରିଛି, ଗୋଟେ ଦଣ୍ଡ ଯଦି ତାକୁ ଫାଶୀ ଦିଆଯିବ ତାହେଲେ ଲୋକଙ୍କର ଭୟ ହେବ, କେହି ସାହାଯ୍ୟ କରିବେନି। ଆଉ ଏ
ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।